ପାଇଁ ପାଣି ଆଣିବାକୁ ତୁ ବାହାରକୁ ଜମା ଯିବୁନି। ଓ, ଏ ଭୂତ ପାଜି କୋଉଠିକାର, ସାରା ଦିନ ଖାଲି ମୋ ପଛରେ ପଡ଼ିଛି। କି ଶତ୍ରୁତା କରିଛି କେଜାଣି, ସବୁବେଳେ ଖାଲି ମତେ ଗୋଡଉଛି, ଖାଲି ମତେ ଗୋଡଉଛି। କାହିଁକି ରେ?
ନା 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 ପିସି, କାନ୍ଦୁଛ କାହିଁକି? କଣ ହେଇଛି? କାନ୍ଦୁଛ କାହିଁକି? କାନ୍ଦ ନା ପିସି। ପିସି, ସେ ସାଂଘାତିକ ଭୂତଟା ତମକୁ ବି କନ୍ଦେଇ ଦେଲା।
କାହିଁକି ପିସି ଜେଜେମାଙ୍କୁ ଛାଡ଼ିଦେବି? କାହିଁକି ପିସି ଜେଜେମା ମିଷ୍ଟର ପିନ୍ସିକୁ କାହିଁକି କନ୍ଦାନ୍ତି? ମୁଁ ପିସି ଜେଜେମାଙ୍କୁ ମିଠା ଦେବାକୁ ଯାଇଥିଲି, ଓଲଟା ମୋ ନାକ ଚେପା କରିଦେଲେ। ଉଫ୍! ତମେ ହସୁଛ?
ଆଚ୍ଛା ବାବା, ଶୁଣ, ଏଥର ତୁ ବହୁତ ଗାଳି ଶୁଣେଇ ଦେଲୁ ପିସି ଜେଜେମାଙ୍କୁ। ତୁ ଆଣିଥିବା ମିଠାଟା ଏଥର ମୁଁ ଖାଇ ଦଉଛି। ଏବେ ଅସଲ କଥାଟା ଭାବ, ପ୍ଲାନ୍ଟା କରିବୁନି କି ତୁ?
କି ପ୍ଲାନ୍?
ବାବା ବାବା ବାବା, ପିସିଙ୍କ ବାହାଘର ପାଇଁ ତୁ କିଛି ମ୍ୟାଜିକ କରିବୁନି କି? ଯଦି ମ୍ୟାଜିକ ନ କରିବୁ, ବିକ୍ରମ ଅଙ୍କଲଙ୍କ ସହିତ ପିସିଙ୍କ ବାହାଘରଟା ତୁ କରିବୁ କେମିତି?
ନା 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 ଲୋଜେଶ ଭାଇ, ନା ନା, ମୁଁ ପିସି ଜେଜେମାଙ୍କୁ ଏତେ ସହଜରେ ଛାଡ଼ିବିନି। କହିଲେ କଣ ନା ମୋ ନାକ ଚେପା ହେଇଯିବ, ମୋ ଆଖି ଟେରା ହେଇଯିବ। ମୋ ଆଖି ଟେରା ହେଲେ କେମିତି ଦେଖାଯିବି କହିଲ? ରୁହ ନା, ପିସି ଜେଜେମାଙ୍କୁ ଆଉ ଥରେ ଖାଇବାକୁ ଦିଅ।
କଣ ଖୁଆଇବୁ? କଣ ଏଇ ମିଠା?
ନା ନା, ମିଠା ତମେ ଖାଅ। ତାଙ୍କୁ ମୁଁ ଗୋଲ ଖୁଆଇବି।
ଗୋଲ?
ହୁଁ, ଗୋଲ। ମୁଁ ଏତେ କଷ୍ଟ କରି 100 ଥର ଲେଖିଲି, ପୁଣି ବଡ ବାପା ମତେ ଗୁଡ ବି କହିଲେ। ପିସି ଜେଜେମା ତାପରେ ପାଣି ଢାଳି ଦେଲେ। ଏଥର ଦେଖିବା ପିସି ଜେଜେମା କେତେ ପାଣି ଢାଳିବେ।
ପିସି, ପିସି, ଏମିତି ପାଣି ନ ପିଇ ତମେ କଣ ବେଶୀ ସମୟ ରହିପାରିବ କୁହ? ମୁଁ ବରଂ ଯାଉଛି, ତମ ପାଇଁ ଟିକେ ପାଣି ନେଇ ଆସିବି। ଦେଖ, ପାଣିଟା ନା ତମ ଆଖିରେ ମୁହଁରେ ଛାଟିଦେଲେ ତମକୁ ବହୁତ ଭଲ ଲାଗିବ।
ପିଇବିନି, ପାଣି ପିଇବିନି, ମୋର ପାଣି ଦରକାର ନାହିଁ। କବାଟ ଖୋଲି ବାହାରକୁ ଯାଆନି, ଭୂତ ଚାଲି ଆସିବ ଏ ଘର ଭିତରକୁ।
ମୁଁ ଚାଲି ଆସିଛି ପିସି ଜେଜେମା, ତମର ପାଣି ଦରକାର ତ?
ଆଉ ଦରକାର ନାହିଁ ମାଲୋ, ଟିକେ ନା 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 ନା, ବାହାରକୁ ତୁ ଜମାରୁ ଯିବୁନି। ହେ ମା, ଭୂତର ନାଚ ଆରମ୍ଭ ହେଇଯାଇଛି। ମୁଁ ପାଣି ପିଇବିନି। ଟିକେ ପାଣି, ଟିକେ ପାଣି।
ଗିଳି ଗିଳି କି ଫୁସ୍ ଫୁସ୍ ଲେମନ ଜୁସ୍। ଯାଅ ତ ପିସି ଜେଜେମା, ଯାଇକି ମୁଣ୍ଡରେ ପାଣି ଢାଳିକି ଆସ। ନୁହେଁ ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।